ଭଜ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ମୋର ଭଏସ ଆସୁଛି? ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଠିକ ଅଛି, ଠିକ ଅଛି ପ୍ରଭୁଜୀ, ଭଏସ ଠିକ ଅଛି ଏବେ।
ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादा सहगना ललिता श्रीविशाखान्वितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ
ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ନୈଷ୍ଠିକେ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ମ୍ୟୁଟ କରିବା। ସମସ୍ତେ ମ୍ୟୁଟ କରିବା। ତାହେଲେ ପଢିବା ପ୍ରଭୁଜୀ।
ଆଜ୍ଞା ପ୍ରଭୁ।
ଇସ୍କନ ମାଙ୍ଗାଲୋର ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 41। ସୌମ୍ୟାନୁଶୋଚିତମ ଅଧପତନ୍ତଂ ଭ୍ରାତ୍ରେ ପରିତାୟ ବିଦୁଦ୍ରୁହିଜଃ ନିର୍ଯାପିତ ଯେନ ସୁହୃତ୍ ସ୍ୱପୂର୍ଯ୍ୟାମ୍ ଅହಂ ସ୍ୱପୁତ୍ରାନ୍ ସମନୁବ୍ରତେନ। ସୌମ୍ୟାନୁଶୋଚେତମ୍ ଅଧପତନ୍ତಂ ଭ୍ରାତ୍ରେ ପରିତାୟ ବିଦୁଦ୍ରୁହେଜଃ ନିର୍ଯାପିତୋ ଯେନ ସୁହୃତ୍ ସ୍ୱପୂର୍ଯ୍ୟାମ୍ ଅହಂ ସ୍ୱପୁତ୍ରାନ୍ ସମନୁବ୍ରତେନ। ହରେ କୃଷ୍ଣ। ଅନୁବାଦ। ହେ ସୌମ୍ୟ, ଯେଉଁ ଧୃତରାଷ୍ଟ୍ର ମୃତ ଭ୍ରାତା ପାଣ୍ଡୁଙ୍କର ଅନାଥ ସନ୍ତାନ ମାନଙ୍କ ପ୍ରତି ବିଦ୍ରୋହ ଆଚରଣ ପୂର୍ବକ ଭ୍ରାତାଙ୍କ ପ୍ରତି ଦ୍ରୋହ ଆଚରଣ କରିଛି, ଯେଉଁ ଦୁର୍ବୁଦ୍ଧି ଧୃତରାଷ୍ଟ୍ର ନିଜ ପୁତ୍ର ଦୁର୍ଯ୍ୟୋଧନାଦିର ଅନୁବର୍ତ୍ତୀ ହୋଇ ନିଜ ଘରୁ ମୋ ପରି ହିତକାରୀ ଭ୍ରାତାକୁ ନିର୍ବାସିତ କରିଛି, ସେହି ଅଧୋଗାମୀ ଧୃତରାଷ୍ଟ୍ରଙ୍କ ପାଇଁ ମୁଁ ଅନୁଶୋଚନା କରୁଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠି ମହାତ୍ମା ବିଦୁର କଣ କହୁଛନ୍ତି ଉଦ୍ଧବଙ୍କୁ କି ମୁଁ କେବଳ ଦୁଃଖ କରୁଛି ମୋର ବଡ ଭାଇ ଧୃତରାଷ୍ଟ୍ରଙ୍କ ପାଇଁ। ତ ଧୃତରାଷ୍ଟ୍ର ସିଏ ଯିଏକି ନିଜର ଛୋଟ ଭାଇ ପାଣ୍ଡୁଙ୍କ ପୁତ୍ରଙ୍କର ଯୋଉ ବିରୋଧୀ ହୋଇଗଲେ ବା ଯୋଉ ପାଣ୍ଡୁ ପୁତ୍ର ଯୋଉ ପଞ୍ଚୁ ପାଣ୍ଡବ ଥିଲେ ତାଙ୍କର ବିରୋଧୀ ହୋଇଗଲେ ଏବଂ ମୋତେ ସେ କଣ କଲେ, ଘରୁ ବାହାର କରିଦେଲେ, ତାଙ୍କ ନିଜ ଘରୁ ବାହାର କରିଦେଲେ। ଯଦି ବି ମୁଁ ତାଙ୍କର କଣ ଥିଲି ନା ଶୁଭଚିନ୍ତକ ଥିଲି, ଶୁଭକାଂକ୍ଷୀ ଥିଲି, ତଥାପି ସିଏ ମତେ ତାଙ୍କର ଘରୁ ମତେ ବିତାଡ଼ିତ କଲେ। ଏହା କିପରି ହେଲା ନା ଏହା ଏମିତି ହେଲା କି ତାଙ୍କ ନିଜ ପୁତ୍ର ମାନଙ୍କର କାରଣ ଯୋଗୁ ଏସବୁ ସିଏ ଏଇ ପ୍ରକାର ସିଏ କର୍ମ କଲେ। ତ ଏଠି କୁହାଯାଇଛି ସୌମ୍ୟ ଅନୁଶୋଚେ ତମ ଅଧଃ ପତନ୍ତ। ତ ଏଠି ସୌମ୍ୟ ଅନୁଶୋଚେ ମାନେ ହଉଛି କଣ, ମତେ ବହୁତ ଦୁଃଖ ଲାଗୁଛି, ବହୁତ ଶୋଚନା କରୁଛି କି ମୋର ବଡ ଭାଇ ପାଇଁ କଣ ହେଇଛି, ତମ ଅଧଃ ପତନ୍ତ, ଯୋଉଟା କି ମୋର ବଡ ଭାଇଙ୍କର ପତନ ହୋଇଗଲା। ତ ମତେ ମହାତ୍ମା ବିଦୁର କହୁଛନ୍ତି କି ମତେ ବହୁତ ଦୁଃଖ ଲାଗୁଛି କି ମୁଁ ମୋର ବଡ ଭାଇଙ୍କର ପତନ ହୋଇଗଲା। ପତନର ଅର୍ଥ କେବଳ ଏହା ନୁହେଁ କି ଶରୀରର ପତନ ହେବା, ଶରୀର ନଷ୍ଟ ହେଇଯିବା। ଏଠାରେ ପତନର ଅର୍ଥ କଣ ନା ଧର୍ମର ମାର୍ଗରୁ ସିଏ ବିଚଳିତ ହେଇଯିବା ବା ଧର୍ମର ମାର୍ଗରୁ ସିଏ ପତିତ ହେଇଯିବା। ତ ଏଠି ସେଇ କଥା କହୁଛନ୍ତି କି ସେ ଧର୍ମକୁ ତ୍ୟାଗ କରି ଦେଇଛନ୍ତି ଏବଂ ନିର୍ୟାପିତ ୟେନ ସୁହୃତ ସ୍ୱପୂର୍ଜା। ତ ଏଇଠି ନିର୍ୟାପିତ ମିନ୍ସ କଣ, ମାନେ ନିର୍ବାସିତ ବୋଲି କୁହାଯାଏ। ତ ଆଉ କଣ କୁହାଯାଇଛି, ଅହଂ ସ୍ୱପୁତ୍ରାନ ସମନୁବ୍ରତେନ ବ୍ରତେନ। ତ ଏହା ନୁହେଁ କି ମୁଁ ମତେ ବି ସେ ଘରୁ ବାହାର କରିଦେଲେ, ମୁଁ ତାଙ୍କର ସୁହୃଦ ହୋଇକି ମଧ୍ୟ ମତେ ତାଙ୍କର ଘରୁ ବାହାର କରିଦେଲେ।
ସୁହୃତ ସ୍ୱପୂର୍ଜା ବୋଲି କୁହାଯାଇଛି। ଅହଂ ସ୍ୱ ପୁତ୍ରାନ ସମନୁବ୍ରତେନ, ତ ତାଙ୍କର ପୁତ୍ରମାନଙ୍କର ନିଜ ପୁତ୍ରମାନଙ୍କ ଯୋଗୁ ସେ ଏପରି କଲେ, ଏହିପରି କାର୍ଯ୍ୟ କଲେ। ତ ଏଇଠି ମହାତ୍ମା ବିଦୁର ସିଏ ତାଙ୍କର ବଡ ଭାଇଙ୍କର ଠାରୁ ସେ ବିତାଡ଼ିତ ହେଇକି ବି ସେ ଏଇଠି ସେ ତାଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ସିଏ ସହାନୁଭୂତିଶୀଳ ଏଇଠି ଦେଖାଉଛନ୍ତି। ଆଉ ସିଏ ତାଙ୍କ ଭାଇଙ୍କ ପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତାଙ୍କର ଧର୍ମର ମାର୍ଗ, ସିଏ ଧର୍ମର ମାର୍ଗରୁ ବିଚ୍ୟୁତ ହେଇଯାଇଛନ୍ତି ବୋଲି। ତ ଯେତେବେଳେ ଜଣେ ଶୁଦ୍ଧ ଭକ୍ତ ସମସ୍ତଙ୍କର କଣ ହୁଅନ୍ତି ନା ଶୁଭ ଚିନ୍ତକ ହୁଅନ୍ତି, କାହାର ବି ସିଏ ଖରାପ ଚିନ୍ତା କରନ୍ତି ନାହିଁ। ତ ଯେପରି ଏକ ଗୁରୁ ପାଇଁ ସବୁଠାରୁ ବଡ ଦୁଃଖ ବିଷୟ କଣ ହେଇଥାଏ ନା ଯଦି ତାଙ୍କର ଶିଷ୍ୟ ଧର୍ମ ମାର୍ଗରୁ ପତନ ହୋଇଯାଏ, ସେଇଟା ହଉଛି ଜଣେ ଗୁରୁଙ୍କ ପାଇଁ ସେଇଟା ସବୁଠାରୁ ବଡ ଦୁଃଖର ବିଷୟ। ସେହିପରି ମହାତ୍ମା ବିଦୁରଙ୍କର ଦୁଃଖ କଣ ନା କି ମୋର ବଡ ଭାଇ ଧର୍ମର ମାର୍ଗରୁ ତାଙ୍କର ପତନ ହେଇଯାଇଛି। ତ ଯାହା ବି ହଉ, ପ୍ରଥମ ସ୍କନ୍ଧରେ ଆମେ ଯେତେବେଳେ ପଢିଥିଲେ କି ମହାତ୍ମା ବିଦୁର ଅନ୍ତ ସମୟରେ ଯେତେବେଳେ ଧୃତରାଷ୍ଟ୍ରଙ୍କର ଯେତେବେଳେ ମୃତ୍ୟୁ ସମୟ ଆସୁଛି, ଶେଷରେ କଣ ହେଇଛି ନା ସେ ମୋକ୍ଷ ମାର୍ଗକୁ ନେଇକି ଆସିଛନ୍ତି କିଏ ନା ମହାତ୍ମା ବିଦୁର ଧୃତରାଷ୍ଟ୍ରଙ୍କୁ। ତ ଧୃତରାଷ୍ଟ୍ର ମହାତ୍ମା ବିଦୁରଙ୍କୁ ମାନେ ତାଙ୍କ ପୁତ୍ରଙ୍କ ମାନଙ୍କ ଦ୍ଵାରା ସେ କଣ କରିଥିଲା ନା ତାଙ୍କୁ ହତାଦର କରିଥିଲା, ତାଙ୍କୁ ବିତାଡ଼ିତ କରିଥିଲା। ଆଉ ତାଙ୍କ ପୁତ୍ର ମାନେ ବହୁତ ଅମାନସିକ ଭାବେ ତାଙ୍କୁ ବହୁତ କଥା କହି ତାଙ୍କୁ ଘରୁ ବାହାର କରିଦେଇଥିଲେ। ତ ଏହା ପରେ ବି ମହାତ୍ମା ବିଦୁର ଧୃତରାଷ୍ଟ୍ରଙ୍କୁ ମୋକ୍ଷ ମାର୍ଗରେ ନେଇକି ଯାଇଥିଲେ। ତ ଏଇଟା ହଉଛି ଜଣେ ଶୁଦ୍ଧ ଭକ୍ତ ବା ବୈଷ୍ଣବ ମାନଙ୍କର ହଉଛି କଣ ନା ତାଙ୍କର ଯୋଗ୍ୟତା। ତ ବୈଷ୍ଣବ ମାନେ ହଉଛନ୍ତି ପର ଦୁଃଖେ ଦୁଃଖୀ। ଆଉ ଜଣେ ଶୁଦ୍ଧ ଭକ୍ତ ତାର ଶତ୍ରୁ ପ୍ରତି ବି ସେ କଣ କରେ, ଶୁଭଚିନ୍ତକ ହୋଇଯାଆନ୍ତି ଏବଂ ଶତ୍ରୁ ମାନଙ୍କର ବି ଭଲ ହିଁ ସେ ଚିନ୍ତା କରନ୍ତି, ଭାବନ୍ତି ଏବଂ ତାଙ୍କ ପାଇଁ ଭଲ ହିଁ କରିଥାନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 42। ସୋହಂ ହରେର୍ମର୍ତ୍ୟ ବିଡମ୍ବନେନ ଦୃଶो ନୃଣାಂ ଚାଳୟତୁ ବିଧାତୁ ନାନ୍ୟୋପଲକ୍ଷ୍ୟ ପଦବୀಂ ପ୍ରସାଦାତ୍ ଚରାମି ପଶ୍ୟନ ଗତ ବିସ୍ମୟତ୍ର। ହରେ କୃଷ୍ଣ। ହେ ଉଦ୍ଧବ, ସେମାନଙ୍କର ଏପରି ଦୁଶ୍ଚେଷ୍ଟା ଜାଣି ମୁଁ ଯେ ପ୍ରକୃତରେ ଆନ୍ତରିକ ଦୁଃଖ ପ୍ରାପ୍ତ ହୋଇଅଛି ତାହା ନୁହେଁ। ଭଗବାନ ମନୁଷ୍ୟ ଲୀଳା ଅନୁକରଣ କରି ମାନବ ମାନଙ୍କର ବୁଦ୍ଧିବୃତ୍ତି ସମୂହ ବିଭ୍ରାନ୍ତ କରୁଛନ୍ତି ସତ୍ୟ, କିନ୍ତୁ ମୁଁ ସେ ଶ୍ରୀହରିଙ୍କ କୃପାରୁ ତାଙ୍କର ମାହାତ୍ମ୍ୟ ଉପଲବ୍ଧି କରି ବିଗତ ସନ୍ଦେହ ହୋଇଅଛି ଏବଂ ଏହି ଧରାଧାମରେ ଅନ୍ୟମାନଙ୍କର ଅଲକ୍ଷିତ ଭାବେ ସୁଖରେ ବିଚରଣ କରୁଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ। ମୁଁ ଏଠି ମହାତ୍ମା ବିଦୁର କହୁଛନ୍ତି କି ମୁଁ ଏଥିରେ ଆଶ୍ଚର୍ଯ୍ୟ ହେଉନାହିଁ କି କଣ କୁହାଯାଇଛି ଏଠି, ସୋ ଅହଂ ହରେ ମର୍ତ୍ତ୍ୟ ବିଡ଼ମ୍ବନେନ କୁହାଯାଇଛି କି ସ ଅହଂ ଦୂରେ ମର୍ତ୍ତ୍ୟ ବିଡ଼ମ୍ବନେନ। ତ ଏଇଠି ଯୋଉ ହରିଙ୍କ କଥା କୁହାଯାଇଛି, ସୋ ଅହଂ ହରେ ମର୍ତ୍ତ୍ୟ ବିଡ଼ମ୍ବନେନ, ମର୍ତ୍ତ୍ୟ ମାନେ ସେ ଏଇଠି ଏଇ ମର୍ତ୍ତ୍ୟ ଲୋକରେ ବା ଏଇ ଭୌତିକ ଜଗତରେ। ତ ଭଗବାନଙ୍କର ଯେଉଁ କ୍ରିୟା ଗୁଡିକ ଏହି ମର୍ତ୍ତ୍ୟ ଲୋକରେ ସିଏ କଣ ଅଦ୍ଭୁତ ଅଟନ୍ତି। ଭଗବାନ ଏଇଠି ମର୍ତ୍ତ୍ୟ ଲୋକରେ ଯାହା ବି କରନ୍ତି ସେଗୁଡିକ ଅଦ୍ଭୁତ ହୁଏ। ଆଉ ଦୃଶୋ ନୃଣାଂ ଚାଳୟତୋ ବିଦ୍ୟୁତା, ତ ଏଇଠି କହୁଛନ୍ତି କି ମୁଁ କଣ କଲି, ମହାତ୍ମା ବିଦୁର କହୁଛନ୍ତି କି ମୁଁ ସମଗ୍ର ବିଶ୍ୱରେ ଭ୍ରମଣ କଲି।
ନାନୋପଲକ୍ଷ ପଦବୀ ପ୍ରସାଦ ଅଛି। ନାନୋପଲକ୍ଷ ମିନ୍ସ କଣ ନା ମତେ କେହି ଦେଖି ନାହାନ୍ତି ବା ମୁଁ କାହାର ବିନା ସହାୟତାରେ ପୁରା ବିଶ୍ୱ ଭ୍ରମଣ କଲି, ମତେ କେହି ଦେଖିନାହାନ୍ତି। ପଦବୀ ମାନେ ପାଦରେ ଚାଲି ଚାଲି ମୁଁ ସମଗ୍ର ବିଶ୍ୱକୁ ଭ୍ରମଣ କଲି। ପ୍ରାସାଦାଚ ତ ତାର ମିନ୍ସ ହଉଛି କଣ ନା ଭଗବାନଙ୍କ କୃପାରୁ ଏସବୁ ସମ୍ଭବ ହେଇପାରିଲା। ଚରାମି ପଶ୍ୟନ୍ ଗତ ବିସ୍ମୟୋ ଅତ୍ର। ତ ଏଇଠି ଯୋଉଟା କି ଯଦି ଭଗବାନଙ୍କର ଯଦି ଇଚ୍ଛା ନଥାନ୍ତା, ମୁଁ ଏସବୁ କାର୍ଯ୍ୟ କରିପାରିନଥାନ୍ତି। ତ ଏଇଠିରେ ଅନୁବାଦ ଏଇଆ ହଉଛି କି ମୁଁ ଏଥିରେ ଆଶ୍ଚର୍ଯ୍ୟ ହେଉନାହିଁ, ସମସ୍ତଙ୍କ ଅଲକ୍ଷ୍ୟରେ ମୁଁ ସମସ୍ତ ପୃଥିବୀ ପର୍ଯ୍ୟଟନ କଲି। ପରମପୁରୁଷ ଭଗବାନଙ୍କର ମାନବ ଲୀଳା ଏପରି ଯେ ସେଥିରେ ସେ ସାଧାରଣ ବ୍ୟକ୍ତିମାନେ ବିଭ୍ରାନ୍ତ ହୋଇଯାଆନ୍ତି। ମୁଁ କିନ୍ତୁ ତାଙ୍କର ମହାନୀୟତା ଜାଣେ। ତାଙ୍କର ଦୟାରୁ ମୁଁ ସବୁ ଦୃଷ୍ଟିରୁ ସୁଖରେ ଅଛି। ତ ଯେତେବେଳେ ସମସ୍ତଙ୍କ ବିଷୟରେ ମହାତ୍ମା ବିଦୁର କହିସାରିଲେ, ଏବେ ଭଗବାନଙ୍କର ସ୍ମରଣ କରୁଛନ୍ତି। ଜଣେ ଶୁଦ୍ଧ ଭକ୍ତଙ୍କର ଗୁଣ ଏହା ଯେ କି ସେ କଣ କରେ ନା ସବୁବେଳେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଯେତେ ବି ଭକ୍ତଙ୍କ କଥା କୁହାଗଲା, ତାଙ୍କର ମହାତ୍ମା ବିଦୁରଙ୍କର ବଡ ଭାଇଙ୍କ କଥା କୁହାଗଲା, ଯେତେ ବି ଭଗବାନଙ୍କ ସମ୍ବନ୍ଧୀୟଙ୍କ ବିଷୟରେ କହିଲେ, ଭଗବାନଙ୍କର ଭକ୍ତଙ୍କ ବିଷୟରେ କହିଲେ, ଏସବୁ କାହା ଆଡକୁ ଗତି କରୁଛି, ମାନେ ତାଙ୍କର ଟୋଟାଲ ମୋଟିଭେସନ କୋଉଠି ନା ଭଗବାନ କୃଷ୍ଣଙ୍କ ପ୍ରତି। ତ ସେ ସବୁବେଳେ ଆମେ ଯେତେଟି ବି ଶ୍ଲୋକ ପଢିଛନ୍ତି, ସେଥିରେ ଭଗବାନ କୃଷ୍ଣଙ୍କ ସହିତ ତାଙ୍କର କୌଣସି ନା କୌଣସି କନେକ୍ସନ ଅଛି। ଆମେ ମହାତ୍ମା ବିଦୁର ଯେତେ ବି ପ୍ରଶ୍ନ ପଚାରୁଛନ୍ତି, ଯେତେ ବି ସେ ସ୍ଥାନ ଭ୍ରମଣ କରୁଛନ୍ତି, ସେ ସବୁ ସ୍ଥାନ ସବୁ ଭଗବାନଙ୍କ ସହିତ ଲିଙ୍କ ଅଛି। କାରଣ ଜଣେ ଶୁଦ୍ଧ ଭକ୍ତଙ୍କର ଏହା ହଉଛି ଗୁଣ କି ସେ ସର୍ବଦା ଭଗବାନଙ୍କୁ ସ୍ମରଣ କରନ୍ତି। କିନ୍ତୁ ଧୃତରାଷ୍ଟ୍ର ଯିଏକି ବହୁତ ଦୁର୍ବୁଦ୍ଧି ଥିଲା ଏବଂ ତାଙ୍କର ଯୋଉ ତିନି ଭାଇ, ଯୋଉ ଧୃତରାଷ୍ଟ୍ର, ପାଣ୍ଡୁ ଆଉ ହଉଛି ମହାତ୍ମା ବିଦୁର। ମହାତ୍ମା ବିଦୁର ସେ ଶୁଦ୍ଧ ଭକ୍ତ ଥିଲେ। ଧୃତରାଷ୍ଟ୍ର ଏମିତିକି ସିଏ ବହୁତ ଦୁର୍ବୁଦ୍ଧି ପ୍ରବୃତ୍ତିର ଥିଲା। ଆଉ ପାଣ୍ଡୁ ଥିଲେ କଣ ରାଜର୍ଷି ସିଏ ଥିଲେ। ତ ଆଉ ତ ଏଇଟା ହଉଛି କି ଜଣେ ଗୋଟିଏ ପରିବାରରେ ବି ଏମିତି ନୁହେଁ କି ସମସ୍ତେ ଭଲ ହିଁ ହେବେ, ସେମିତି କିଛି ନାହିଁ। ତ ମହାତ୍ମା ବିଦୁର ଏଠି ସେ ପରିବାରରେ ସେ ଭଗବାନଙ୍କର ଶୁଦ୍ଧ ଭକ୍ତ ଥିଲେ। ତ ଶୁଦ୍ଧ ଭକ୍ତଙ୍କ ବିଷୟରେ କହିବାକୁ ଗଲେ ଏଇ ଭକ୍ତି କିପରି ପ୍ରାପ୍ତ ହୁଅନ୍ତି, ଆମେ ପଞ୍ଚକୋଷା ବୋଲି ଆମେ ଜାଣିଛନ୍ତି ଭଗବତ ଗୀତାରେ, ମୁଁ ଜଷ୍ଟ ମନେ ପକେଇ ଦଉଛି। ତ ଯୋଉଟା କି ଲୋୟର ପ୍ଲାଟଫର୍ମ ବୋଲି କୁହାଯାଏ, ଯୋଉଟା କି ସବୁଠାରୁ ନିଚ ଶ୍ରେଣୀର ଲୋକ ମନୁଷ୍ୟ, ସେମାନେ କଣ କରନ୍ତି, ତାଙ୍କର ଇନ୍ଦ୍ରିୟ ମାନଙ୍କୁ ତୃପ୍ତ ଦେବା ପାଇଁ ସବୁବେଳେ ବ୍ୟସ୍ତ ଥାନ୍ତି। ଯୋଉ ପଞ୍ଚକୋଷା, ଅନ୍ନମୟା, ପ୍ରାଣମୟା, ତାପରେ ମନମୟା, ବିଜ୍ଞାନମୟା, ତାପରେ ହଉଛି ଆନନ୍ଦମୟ କୋଷ। ତ ମନୁଷ୍ୟ ଜନ୍ମର ଜୀବନର ଲକ୍ଷ୍ୟ ହଉଛି କଣ ନା ସିଏ ଯୋଉଟା କି ଆନନ୍ଦମୟ କୋଷରେ ସିଏ ଅବତୀର୍ଣ୍ଣ କରିବ ବା ସେଇ ସ୍ପିରିଚୁଆଲ ପ୍ଲାଟଫର୍ମକୁ ସିଏ ଆସିବ। ତ ଏଇ ଯୋଉ ଆମକୁ ଏଇ ମନୁଷ୍ୟ ଜୀବନ, ଦୁର୍ଲଭ ମନୁଷ୍ୟ ଜୀବନ ମିଳିଛି, ତାକୁ ଆମକୁ କଣ କରିବା ଦରକାର କି ଆମେ ସ୍ପିରିଚୁଆଲ ପ୍ଲାଟଫର୍ମ ବା ଆନନ୍ଦମୟ କୋଷରେ ପହଞ୍ଚିବା ଦରକାର। ଯୋଉଟା କି ପ୍ରଥମେ ଲୋୟର ଲେବୁଲ ହଉଛି କଣ ବଡିଲି ପ୍ଲାଟଫର୍ମ, ଯୋଉଟା କି ଅନ୍ନମୟ କୋଷ, ତା ଉପରକୁ ପ୍ରାଣମୟ କୋଷ, ଯୋଉଟା କି ଖାଦ୍ୟ, ବସ୍ତ୍ର, ବାସଗୃହରେ ଏ ଅନ୍ନମୟ ଆଉ ପ୍ରାଣମୟ କୋଷର ଲୋକମାନେ, ମାନେ ସେଇ ଶ୍ରେଣୀର ଯୋଉମାନେ ଅଛନ୍ତି, ସେଥିରେ ଅନ୍ନ ଆଉ ବାସଗୃହ ଆଉ ଏଇ ସବୁ ଜିନିଷରେ ସେ ମାତିଥାନ୍ତି, ବା କିଛି ତାଙ୍କର ଧନ ହେଇଗଲା, କିଏ କିଛି ଖାଇବାକୁ ପାଇଗଲା, ଏସବୁରେ ସିଏ କଣ କରନ୍ତି ନା ଜୀବନକୁ ସେଇଟାକୁ ହିଁ ତାଙ୍କର ଜୀବନ ବୋଲି ଭାବନ୍ତି। ତ ଏଥିରେ ଦେଖିବାକୁ ଗଲେ ତାଙ୍କର କର୍ତ୍ତବ୍ୟ ବୋଲି କିଛି ନାହିଁ। ମନୁଷ୍ୟ ଜୀବନ ପ୍ରାପ୍ତ କଲେ କିନ୍ତୁ ସେ ପଶୁ ପରି ଲାଇଫ ବିତଉଛନ୍ତି। ତା ଉପରେ ହଉଛି କଣ ମେଣ୍ଟାଲ ପ୍ଲାଟଫର୍ମ, ଯୋଉଟା କି ମନମୟ କୋଷ, ତାର ଟିକେ ଉପର ଷ୍ଟେଜ। ତାପରେ ହଉଛି ବିଜ୍ଞାନମୟ କୋଷ। ତ ବିଜ୍ଞାନମୟ କୋଷରେ ସେମାନେ ବିଭିନ୍ନ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ବିଭିନ୍ନ ଆଚାର୍ଯ୍ୟ ମାନଙ୍କ ପାଖକୁ ଯାଆନ୍ତି ଏବଂ ସେ ଜାଣିବାକୁ ପାଆନ୍ତି କି ଆମେ କିଏ, କାହିଁକି ଏଠାକୁ ଆସିଛୁ, ଏଇ ଭୌତିକ ଜଗତରେ ଆମର କାର୍ଯ୍ୟ କଣ, ଏସବୁ ଜିନିଷ ସେମାନେ ଜାଣିବାକୁ ଚାହାନ୍ତି। ଆଉ ସବୁଠାରୁ ଉଚ୍ଚତମ ଷ୍ଟେଜ ହଉଛି କଣ? ସ୍ପିରିଚୁଆଲ ପ୍ଲାଟଫର୍ମ, ଯୋଉଟାକୁ ଆନନ୍ଦମୟ କୋଷା ବୋଲି କୁହାଯାଏ। ତ ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି କଣ ନା ସେଇ ଆନନ୍ଦମୟ କୋଷା ବା ସେଇ ସ୍ତରକୁ ଆସିବା। ଏଇ ମନୁଷ୍ୟ ଜୀବନକୁ ଆମକୁ ମିଳିଛି ତାହା କେବଳ ଆମର କି ଆମେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନକୁ ଜାଣି ଭଗବାନଙ୍କର ସେବାରତ ହେବା। ଯେତେବେଳେ ଆମେ ଭଗବାନଙ୍କ କହିଥିବା ମାର୍ଗ ବା ଭଗବାନ ବତେଇଥିବା ମାର୍ଗକୁ ଆମେ ଯେତେବେଳେ ପାଳନ କରିବା ବା ସେଇ ମାର୍ଗରେ ଆମେ ଚାଲନ୍ତି, ସେଟାକୁ ଆମେ ଧର୍ମ ବୋଲି କହିବା, ଯାହାକୁ ଧର୍ମ ବୋଲି କହିବା, ଯୋଉଟା ଭଗବାନଙ୍କ ଦ୍ଵାରା କୁହାଯାଇଛି। ଧର୍ମ କଣ ନା ଯୋଉଟା ଭଗବାନଙ୍କ ମୁଖରୁ ଆସିଛି, ଯୋଉଟା କି ଭଗବାନ କହିଛନ୍ତି ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମ କଣ? ଯାହା ଭଗବାନଙ୍କ ମୁଖରୁ ଆସିଛି, ଯୋଉଟା ଭଗବାନ ହିଁ ପ୍ରଣୟନ କରିଛନ୍ତି ବା ଭଗବାନ କହିଛନ୍ତି। ଆଉ ଏଇ ଧର୍ମକୁ ପାଳନ କରି ଆମେ କଣ କରିପାରିବା? ଆମ ଭିତରେ ଯେତିକ ଅଶୁଦ୍ଧତା ଅଛି ସେଇଟାକୁ ଆମେ ଧୀରେ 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 ନଷ୍ଟ କରିଦେଇପାରିବା ଏବଂ ଶୁଦ୍ଧତା ଆଡକୁ ଆମେ ଗତି ଯାଇ କରିପାରିବା। ଏବଂ ଯେତେବେଳେ ଆମେ ପୂର୍ଣ୍ଣ ରୂପରେ ଶୁଦ୍ଧ ହେଇଯାଆନ୍ତି, ଯେତେବେଳେ ଆମେ ଧର୍ମକୁ ପାଳନ କରନ୍ତି, ଆମେ କଣ ହୁଅନ୍ତି? ଧୀରେ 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 ଆମେ ଶୁଦ୍ଧ ହୁଅନ୍ତି। ଏବଂ ଯେତେବେଳେ ପୂର୍ଣ୍ଣ ଶୁଦ୍ଧତା ଆମଠାରେ ଦେଖାଯାଏ, ସେତେବେଳେ ଆମଠାରେ କୃଷ୍ଣ ପ୍ରେମ ଜାଗ୍ରତ ହୁଏ। ତ ଏଇ ଯୋଉ କୃଷ୍ଣ ପ୍ରେମ, ସେଟା କଣ ଆମ ପାଖରେ ଆଗରୁ ନଥିଲା କି? ଆମ ପାଖରେ ଆଗରୁ ଥିଲା ସେ କୃଷ୍ଣ ପ୍ରେମ। ଯେହେତୁ ଆମେ ଭଗବାନଙ୍କର ଅଂଶ, ଯେହେତୁ ଆମେ ହଉଛନ୍ତି ଆତ୍ମା ଏବଂ ଆମେ ପରମପୁରୁଷ ଭଗବାନଙ୍କର ଅଂଶ, ସେଥିପାଇଁ ଆମର ସେ କୃଷ୍ଣ ପ୍ରେମ ଆମର ପୂର୍ବରୁ ଥିଲା। ଆମେ ପୂର୍ବରୁ ଆମର ଘର ଆଧ୍ୟାତ୍ମିକ ଜଗତରେ ଥିଲା, କିନ୍ତୁ କୌଣସି କାରଣବଶତଃ ଆମେ କଣ ହେଇଛନ୍ତି, ଏଇ ଭୌତିକ ଜଗତକୁ ପଳେଇ ଆସିଛନ୍ତି ଆମର ଇଚ୍ଛା ଶକ୍ତି ଯୋଗୁ, ଏବଂ ବାରମ୍ବାର ବିଭିନ୍ନ ଯୋନିରେ ଆମେ ଭ୍ରମଣ କରୁଛନ୍ତି। ତ ଯାହା ବି ହଉ, ଯେତେବେଳେ ପୂର୍ଣ୍ଣ ରୂପରେ ଆମେ ଶୁଦ୍ଧ ହୋଇଯାଆନ୍ତି, ସେତେବେଳେ ଆମ ଠାରେ କଣ କୃଷ୍ଣ ପ୍ରେମ ଜାଗ୍ରତ ହୁଏ। ତ କୃଷ୍ଣ ପ୍ରେମ ଆମ ଭିତରେ କେମିତି ଅଛି ନା ସୁପ୍ତ ଅବସ୍ଥାରେ ଅଛି ବା ଲୁଚିକି ଅଛି। ଯେତେବେଳେ ଆମେ ଶୁଦ୍ଧ ହେଇଯାଆନ୍ତି ବା ଧର୍ମକୁ ପାଳନ କରନ୍ତି, ଆମେ ଯେତେବେଳେ ଶୁଦ୍ଧ ହେଇଯାଆନ୍ତି, ଆମେ କଣ ହୁଅନ୍ତି ନା ଆମେ ଭଗବାନଙ୍କୁ ଜାଣିପାରନ୍ତି। କିନ୍ତୁ ଆମେ ଯେତେବେଳେ ଏଇ ଭୌତିକ ଜଗତରେ ଆମର ଯୋଉ ଭୌତିକତା ଦ୍ଵାରା ଆମେ କଣ ହଉଛି, ଘୋଡେଇକି ରହିଛନ୍ତି ବା ଭୌତିକ ଆବରଣ ଯୋଗୁ ଆମେ କଣ ଜାଣୁଛନ୍ତି ନା ଆମେ ଭଗବାନଙ୍କୁ ଜାଣିପାରୁନାହାନ୍ତି। ଭୌତିକତା ଦୃଷ୍ଟିରୁ ଆମେ ମାନେ ଘୋଡେଇ ଯାଇଛନ୍ତି। ଯେମିତି କି ଭଗବତ ଗୀତାରେ ଆମେ ଦେଖିଥିଲେ କି ଦର୍ପଣରେ ଧୂଳି ଯେପରି ଧୂଳିକୁ ସଫା କରିଦେଲେ ଆମେ କଣ ଦେଖନ୍ତି, ଆମର ପ୍ରତିଛବି ଠିକ ଦେଖାଯାଏ। ସେଇଭଳି ଭାବରେ ଗୋଟିଏ ଧୂଳି ସଦୃଶ ଆମ ଉପରେ ଜମାଟ ବାନ୍ଧି ଦେଇଛି କଣ ନା ଭୌତିକ ଆବରଣ। ସେଥିପାଇଁ ଆମ ଭିତରେ ଥିବା କୃଷ୍ଣ ପ୍ରେମ ଜାଗ୍ରତ ହେଇପାରୁନି। କିନ୍ତୁ ଯେତେବେଳେ ଧର୍ମକୁ ପାଳନ କରୁଛନ୍ତି, ସେତେବେଳେ ଏଇ ଶୁଦ୍ଧତା ପ୍ରାପ୍ତ ହଉଛି ବା ସେଇ ଯୋଉ ଦର୍ପଣର ଧୂଳି ସବୁ କଣ ହେଇଯାଉଛି ନା ସଫା ହେଇଯାଉଛି। ଆଉ ଏହାକୁ କହିବା କି ଶୁଦ୍ଧ ଅବସ୍ଥା। ଆଉ ଏଇ ଶୁଦ୍ଧ ଅବସ୍ଥାକୁ ଆମେ ପ୍ରାପ୍ତ କଲେ ଆମେ ସ୍ୱତନ୍ତ୍ରତାକୁ ପ୍ରାପ୍ତ କରନ୍ତି। ତ ଏଇ ଶୁଦ୍ଧ ଅବସ୍ଥାକୁ ସ୍ୱତନ୍ତ୍ରତା ମଧ୍ୟ କୁହାଯାଏ। ତ ବାସ୍ତବିକ ସ୍ୱତନ୍ତ୍ରତା ହଉଛି କଣ ନା ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତ ହେବା। ତ ସେଥିପାଇଁ ଭକ୍ତମାନଙ୍କୁ କୃଷ୍ଣ ଦାସ ବୋଲି କୁହାଯାଏ। ଯୋଉମାନେ ଭଗବାନଙ୍କର ଦାସ ବା ଭଗବାନ କୃଷ୍ଣଙ୍କର ଦାସ, ସେମାନେ ହଉଛନ୍ତି ସ୍ୱତନ୍ତ୍ର। ତ ଏଇଟା କିପରି ସମ୍ଭବ କି ଜଣେ ନୀତି ନିୟମରେ ଆସୁଛି, ଧର୍ମ ମାର୍ଗକୁ ଅବଲମ୍ବନ କରୁଛି, ଗୋଟେ ନୀତି ନିୟମରେ ଆସୁଛି, ସେ କିପରି ଭାବେ ସ୍ୱତନ୍ତ୍ରତାକୁ ପ୍ରାପ୍ତ ହଉଛି? ତ ସେଇଟା ଯେହେତୁ ସମସ୍ତ ଜୀବ କୃଷ୍ଣଙ୍କର ଦାସ ହେବା ଦରକାର, ମାନେ ଜୀବ ନିତ୍ୟ କୃଷ୍ଣ ଦାସ, ତ ସମସ୍ତ ଜୀବ କଣ କରିବା ଦରକାର? ଭଗବାନ କୃଷ୍ଣଙ୍କର ଦାସ ହେବା ଦରକାର। ଏବଂ ଯିଏ ଭଗବାନଙ୍କର ଦାସ ହୁଅନ୍ତି, ସେମାନେ କଣ ହୁଅନ୍ତି ନା ତାଙ୍କର ଇନ୍ଦ୍ରିୟ ମାନଙ୍କର ତାଙ୍କର ଯୋଉ ସିଏ ସ୍ୱାମୀ ହେଇଯାଆନ୍ତି, ଇନ୍ଦ୍ରିୟ ମାନଙ୍କର ସ୍ୱାମୀ ହେଇଯାଆନ୍ତି। ଆଉ ଯୋଉଟା କି ଆମେ ଭଗବତ ଗୀତାରେ ଦେଖିଛନ୍ତି, ତାଙ୍କର ଯୋଉ ମନ ସହିତ ଯୋଉ ଛଅଟି ଇନ୍ଦ୍ରିୟ ଅଛି, ମନ ଆଉ ପାଞ୍ଚଟି ଇନ୍ଦ୍ରିୟ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଆସୁଛି ନା ପ୍ରଭୁଜୀ ଭଏସ?
ସାଉଣ୍ଡ ହଁ, ଆସିଲା।
ତ ହରେ କୃଷ୍ଣ।
ହରେ କୃଷ୍ଣ, ହଁ ଆସିଲା, କୁହନ୍ତୁ।
ହଁ, ଠିକ ଅଛି। ତ ଯୋଉ ମନ ସମେତ ଛଅଟି ଇନ୍ଦ୍ରିୟ ଅଛି, ତ ଯୋଉମାନେ ଭଗବାନଙ୍କର ଦାସ ହୁଅନ୍ତି ସେମାନେ କଣ କରନ୍ତି ନା, ସେଇଟାକୁ ସିଏ ମନ ଆଉ ପାଞ୍ଚଟି ଇନ୍ଦ୍ରିୟକୁ ସିଏ କଣ୍ଟ୍ରୋଲ କରିପାରନ୍ତି। କିନ୍ତୁ ଆଉ ସେଇ କଣ୍ଟ୍ରୋଲ କରିବା ଦ୍ଵାରା ସେମାନେ କଣ ହୁଅନ୍ତି ନା ସ୍ୱତନ୍ତ୍ର ହୁଅନ୍ତି ଏବଂ ଭଗବାନଙ୍କ ଦ୍ଵାରା ତାଙ୍କର ଶୁଦ୍ଧ ଭକ୍ତ ମାନେ ସୁରକ୍ଷିତ ଅଟନ୍ତି ହୁଅନ୍ତି। କିନ୍ତୁ ଜଣେ ସାଧାରଣ ଲୋକ ଯେହେତୁ ତାର ଇନ୍ଦ୍ରିୟ ମାନଙ୍କର ଇଚ୍ଛାକୁ ସେ ସବୁବେଳେ ପୂର୍ଣ୍ଣ କରିବାକୁ ଲାଗିଥାଏ ଏବଂ ସେଥିପାଇଁ ସେ କଣ କରିଥାଏ ନା ମନ ସହିତ ସେ ଛଅଟି ଇନ୍ଦ୍ରିୟ ଅଛି ବା ମନ ଆଉ ପାଞ୍ଚଟି ଇନ୍ଦ୍ରିୟଙ୍କ ସହିତ ସିଏ ସବୁବେଳେ କଣ କରିଥାଏ, ସଂଘର୍ଷ କରୁଥାଏ। ଯୋଉଟା ଭଗବତ ଗୀତାରେ କୁହାଯାଇଛି କି ମନୁଷ୍ୟ ଏ ଭୌତିକ ଜଗତକୁ ଆସିକି ମନ ସହିତ ଛଅଟି ଇନ୍ଦ୍ରିୟ ଦ୍ଵାରା ସିଏ ସଂଘର୍ଷ କରୁଛି ଏବଂ ସେମାନେ ଯେହେତୁ ଇନ୍ଦ୍ରିୟ ମାନଙ୍କ କବଳରେ ରହିଯାଇଥାନ୍ତି ବା ଇନ୍ଦ୍ରିୟ ମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାରେ ସାରା ଜୀବନକୁ ବ୍ୟତୀତ କରିଦେଇଥାନ୍ତି ଏବଂ ସେମାନେ ଇନ୍ଦ୍ରିୟ ମାନଙ୍କର ଚାକର ହୋଇଥାନ୍ତି ବା ତାଙ୍କର, ଏବଂ ଜଣେ ଚାକର କେବେ ହେଲେ କଣ ହୁଏ ନାହିଁ, ସ୍ୱତନ୍ତ୍ର ହୁଏ ନାହିଁ। ସିଏ ସବୁବେଳେ ମାଲିକର ହିଁ କାର୍ଯ୍ୟ କରୁଥାଏ ବା ମାଲିକର ନିର୍ଦ୍ଦେଶକୁ ପାଳନ କରୁଥାଏ। ଜଣେ ଚାକର ଯେମିତି ଇନ୍ଦ୍ରିୟ ମାନଙ୍କର ସିଏ ଯଦି ଚାକର ହେଇଯାଏ ବା ଇନ୍ଦ୍ରିୟ ମାନେ ଯାହା ଚାହାନ୍ତି ତାକୁ ସିଏ ଏଟାକୁ ପୂର୍ଣ୍ଣ କରିବାରେ ଲାଗିଯାଏ, ତାହେଲେ ସେ କେବେ ବି ସ୍ୱତନ୍ତ୍ରତାକୁ ପ୍ରାପ୍ତ କରେ ନାହିଁ। କିନ୍ତୁ ଜଣେ ଭଗବାନଙ୍କର ଶୁଦ୍ଧ ଭକ୍ତ, ସିଏ ଭଗବାନଙ୍କର ଦାସ ହିଁ ସୁଦ୍ଧା ସିଏ କଣ ହୁଏ, ଭଗବାନଙ୍କ ଦ୍ଵାରା ସିଏ ସୁରକ୍ଷିତ ହେଇଯାଏ ଏବଂ ସିଏ ସ୍ୱତନ୍ତ୍ରତାକୁ ପ୍ରାପ୍ତ ହୁଏ। ଯୋଉ ଯେପରି ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯୋଉ ସଚ୍ଚିଦାନନ୍ଦ ଶ୍ୟାମ ସୁନ୍ଦର ରୂପରେ ସିଏ 5000 ବର୍ଷ ପୂର୍ବରୁ ଏଇ ଧରାଧାମରେ, ଯୋଉଟା କି ଦ୍ୱାପର ଯୁଗ କୁହାଯାଉଛି, ସେଇ ଧରାଧାମରେ ଉପସ୍ଥିତ ଥିଲେ। ସେତେବେଳେ ଭଗବାନଙ୍କୁ କେବଳ ତାଙ୍କର ଶୁଦ୍ଧ ଭକ୍ତ ମାନେ ଜାଣିପାରୁଥିଲେ। ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ଧର୍ମର ମାର୍ଗରେ ଥିଲେ, ସେଇମାନେ ହିଁ ଭଗବାନଙ୍କୁ ଜାଣିପାରୁଥିଲେ। ଏମିତି ବହୁତ ଜଣ ଭଗବାନଙ୍କୁ ଜାଣିପାରୁନଥିଲେ, ଯେହେତୁ ସେମାନେ ଅଧର୍ମ ଆଚରଣ କରୁଥିଲେ, ଧର୍ମର ପଥକୁ ଅବଲମ୍ବନ କରୁନଥିଲେ। ସେମାନେ ଭଗବାନ ତାଙ୍କ ସାମ୍ନାରେ ଥାଇକି ମଧ୍ୟ ସେ ଭଗବାନଙ୍କୁ ଜାଣିପାରୁନଥିଲେ। ଯେପରି ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର, ଏମାନେ ସବୁ ଭଗବାନଙ୍କୁ ଜାଣିପାରୁନଥିଲେ। କିନ୍ତୁ ତାଙ୍କର ଯୋଉ ଶୁଦ୍ଧ ଭକ୍ତ ମାନେ, କୁନ୍ତି ମାତା, ମହାତ୍ମା ବିଦୁର, ଭୀଷ୍ମଦେବ ଆଉ ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ଦ୍ରୌପଦୀ ମାତା, ଭଗବତ ଗୀତାରେ ସଞ୍ଜୟ, ଏମାନେ ସମସ୍ତେ ଭଗବାନଙ୍କର ଶୁଦ୍ଧ ଭକ୍ତ ଥିଲେ। ସେଥିପାଇଁ ସିଏ ଭଗବାନଙ୍କର ଯୋଉ ଶ୍ୟାମ ସୁନ୍ଦର ରୂପକୁ ସିଏ ଜାଣିପାରୁଥିଲେ ବା ଭଗବାନଙ୍କୁ ଜାଣିପାରୁଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ଆଜି ତ ସମୟ ହେଇଛି, ଏଠି ରଖିବା, ଆସନ୍ତା କାଲି ସମାପନ କରିବା।
ଆଉ କେତୋଟି ଶ୍ଲୋକ ରହିଲା ପ୍ରଭୁଜୀ?
ପ୍ରଭୁଜୀ?
ଆଉ କେତୋଟି, ତିନୋଟି ଶ୍ଲୋକ ରହିଲା ନା?
ଆଉ ତିନିଟା ଶ୍ଲୋକ ରହିଛି ନା, କାଲି ସରିଯିବ।
ଠିକ ଅଛି ପ୍ରଭୁଜୀ।
ଏଠି ରଖିଦେବା।
ହରେ କୃଷ୍ଣ ସମସ୍ତଙ୍କୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।